ରାଉରକେଲା ଇସ୍ପାତ କାରଖାନାରେ କେବେ ଗ୍ୟାସ୍ ଲିକ୍ ପାଇଁ ତ କେବେ ହଟ୍ ମେଟାଲ ପଡ଼ି, ପୁଣି କେବେ ଲୁହା ପ୍ଲେଟ୍ ପଡ଼ି ଶ୍ରମିକଙ୍କର ଜୀବନ ଯାଉଛି। କିନ୍ତୁ ଏବେ ବି ଚିରନିଦ୍ରାରେ ରହିଛନ୍ତି ପ୍ରଶାସନ ସହ ଇସ୍ପାତ କାରଖାନା କର୍ତ୍ତୃପକ୍ଷ। ତେବେ ରାଉରକେଲା ଇସ୍ପାତ କାରଖାନାରେ ଚାଲିଗଲା ଜଣେ ନିରୀହ ଶ୍ରମିକର ଜୀବନ। ତେବେ ଆର୍ଏସ୍ପିର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ 1ରେ ରବିବାର ସକାଳ ପ୍ରାୟ 10ଟାରେ ଘଟିଥିଲା ଦୁର୍ଘଟଣା। ଦୁର୍ଘଟଣା କିପରି ଘଟିଲା ତାର ତଦନ୍ତ ପାଇଁ କମିଟି ଗଠନ କରାଯାଇଥିଲା। ତେବେ କାର୍ଯ୍ୟରେ ଅବହେଳା ନେଇ ସମ୍ପୃକ୍ତ ବିଭାଗର ମ୍ୟାନେଜର ତୋଷଲାଲ ପଟେଲଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ଆଉ ଅନ୍ୟପଟେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅମର ପଣ୍ଡାଙ୍କ ପରିବାର ଅବସ୍ଥା କହିଲେ ନ ସରେ। ତେବେ ଦେଖନ୍ତୁ ଏହି ଭିଡିଓକୁ, କିଭଳି ନିଜ ସ୍ୱାମୀକୁ ହରାଇ ଆଜି ଭାଙ୍ଗି ପଡୁଛନ୍ତି ସ୍ତ୍ରୀ। ତେବେ ରାଉରକେଲା ଇସ୍ପାତ କାରଖାନାର ସୁରକ୍ଷା ବ୍ୟବସ୍ଥାର ଅବହେଳା ଯୋଗୁଁ ଆଜି ଜଣେ ନିରୀହ ଶ୍ରମିକର ଜୀବନ ଚାଲିଯାଇଛି। ଗ୍ୟାସ୍ ପାଇପଲାଇନ୍ ଫାଟି ଲୁହା ପ୍ଲେଟ୍ଟି ପଡ଼ିଥିଲା ଶ୍ରମିକଙ୍କ ଉପରେ, ଯାହାଫଳରେ ଘଟଣାସ୍ଥଳରେ ଚାଲିଯାଇଥିଲା ଜୀବନ। ତେବେ ଏନେଇ ମ୍ୟାନେଜର ତୋଷଲାଲ ପଟେଲଙ୍କୁ ନିଲମ୍ବିତ କରାଯାଇଛି, କିନ୍ତୁ କେବଳ ଏହି ନିଲମ୍ବନରେ ହିଁ ଚାପି ଦିଆଯିବ କି ଏହି ଘଟଣାର ସତ୍ୟାସତ୍ୟକୁ? ତେବେ ରାଉରକେଲା ଇସ୍ପାତ କାରଖାନାରେ ଏଭଳି ଏକ ଘଟଣା ପ୍ରଥମ ଥର ନୁହେଁ। ବାରମ୍ବାର ଏଭଳି ଦୁର୍ଘଟଣାରେ ଗୁରୁତର ହେବା ସହ ଶ୍ରମିକମାନଙ୍କର ଜୀବନ ଯାଉଛି। ତେବେ ଏଭଳି ବିପଦଜନକ ଭାବରେ ଶ୍ରମିକଙ୍କୁ ନିୟୋଜିତ କରାଯାଉଥିବା ବେଳେ ପ୍ଲାଣ୍ଟ କର୍ତ୍ତୃପକ୍ଷ ଏ ବାବଦରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏହା ସହିତ ଅଧିକାଂଶ ସମୟରେ ଠିକା ସଂସ୍ଥାର କର୍ମଚାରୀମାନେ ରାଉରକେଲା ଇସ୍ପାତ କାରଖାନାରେ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। କିନ୍ତୁ ଏଠାରେ ମଧ୍ୟ ଠିକା ସଂସ୍ଥା ଏବଂ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉନି, ଯାହାଫଳରେ କି ବାରମ୍ବାର ଏଭଳି ଦୁର୍ଘଟଣା ଘଟି ଚାଲିଯାଉଛି ଅମୂଲ୍ୟ ଜୀବନ।
ଦେଖନ୍ତୁ, ମୁଁ ବିଭିନ୍ନ ସମୟରେ କହିଆସିଛି, ସେ ସ୍କାନ୍ ଷ୍ଟିଲ୍ ହଉ, RSP ହଉ କିମ୍ବା ଏଇ ଯେଉଁ ସବୁ ବଡ଼ ବଡ଼ ମଲ୍ ତିଆରି ହେଉଛି ହଉ, ଏଠି ସମ୍ପୂର୍ଣ୍ଣ ଭାବରେ ଶ୍ରମିକମାନଙ୍କର, କର୍ମଚାରୀମାନଙ୍କର ସୁରକ୍ଷାକୁ ଅଣଦେଖା କରାଯାଉଛି। ଯେଉଁ ଆବଶ୍ୟକୀୟ ସେଫ୍ଟି ତାଙ୍କର ମେଜର ଯେଉଁ ରହିବା କଥା, ସେ କଥା ଆଦୌ ରଖାଯାଉ ନାହିଁ। ଏ କଥା ଦେଖିବା କାହାର ଦାୟିତ୍ୱ? ଏ କଥା ଦେଖିବାର ଦାୟିତ୍ୱ ହେଉଛି ଏଠିକାର ଯିଏ ଲେବର ଡିପାର୍ଟମେଣ୍ଟ ଏବଂ ଫ୍ୟାକ୍ଟ୍ରି ବଏଲର ଅଛନ୍ତି। ଏମାନେ ଅଫିସରୁ ବାହାରୁ ନାହାନ୍ତି ଏବଂ ଏମାନଙ୍କ ପାଖରେ ପ୍ରତ୍ୟେକ ମାସରେ ଆସିକି ପ୍ୟାକେଟ୍ ପହଞ୍ଚୁଛି। ବିଚରା ଯିଏ ଶ୍ରମିକ କର୍ମଚାରୀ ମରୁଛି, ତାକୁ କିଛି ପଇସା ଦେଇ ଦେଉଛନ୍ତି। ସେ ଗରିବ ଲୋକ, ଏକଦମ ନିମ୍ନ ଶ୍ରେଣୀର ଲୋକ, ତାଙ୍କୁ ପଇସା ଦେଇ ତାଙ୍କର ମୁହଁକୁ ବନ୍ଦ କରିଦିଆହେଉଛି।
ଦୁର୍ଘଟଣା ତ ରାଉରକେଲା ଷ୍ଟିଲ ପ୍ଲାଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ ଫ୍ୟାକ୍ଟ୍ରି ମାନଙ୍କରେ ସବୁଦିନ ପ୍ରାୟ କିଛି ନା କିଛି ଘଟୁଛି। କିଛି ଦିନ ତଳେ ସ୍କାନ୍ର ମଧ୍ୟ ଘଟିଥିଲା, ଗୋଟେ ଶ୍ରମିକ ମରିଥିଲା। ଆଜି ମଧ୍ୟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗୋଟେ ଠିକାଦାର ଶ୍ରମିକ ମଧ୍ୟ ମୃତ୍ୟୁବରଣ କରିଛି। କିନ୍ତୁ ୟା ଉପରେ ଆମର CITU ତରଫରୁ କହିବାର କଥା ହେଉଛି, ଫ୍ୟାକ୍ଟ୍ରି ଡାଇରେକ୍ଟୋରେଟ୍ ଡିପାର୍ଟମେଣ୍ଟ ଯେଉଁ ତଦାରଖ କରିବା କଥା, ଆଇନଗତ ଭାବରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ମାଲିକମାନଙ୍କ ବିରୁଦ୍ଧରେ ବା ମ୍ୟାନେଜମେଣ୍ଟ ବିରୁଦ୍ଧରେ, ସେଇଟା କରୁନାହିଁ ଏବଂ ତାଙ୍କର ଯେଉଁ ଭେରିଫିକେସନ୍ ହେବା ଦରକାର, ତଦନ୍ତ ହେବା ଦରକାର, ସେ ମଧ୍ୟ କରାଯାଉ ନାହିଁ।
ତେବେ ଏଠାରେ କେବଳ ଶ୍ରମିକର ମୃତ୍ୟୁ ପରେ ପରିବାରକୁ କ୍ଷତିପୂରଣ ଦେଇ ଚୁପ୍ ବସିଯାଉଛି ରାଉରକେଲା ଇସ୍ପାତ କାରଖାନା। ଅନ୍ୟପଟେ ପ୍ଲାଣ୍ଟରେ ଶ୍ରମିକଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଇଞ୍ଜିନିୟର ବା କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ସବୁ ମର୍ମନ୍ତୁଦ ଦୁର୍ଘଟଣା ଘଟି ଚାଲିଛି। କିନ୍ତୁ ଏହା ଉପରେ ଫ୍ୟାକ୍ଟ୍ରି ଆଣ୍ଡ ବୋଇଲର ଏବଂ ଶ୍ରମ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ, ନା ମଗାଯାଉଛି ଏହାର ଜବାବ। ତେବେ ଏଠାରେ ସାଧାରଣ ଶ୍ରମିକଙ୍କର ଅଭିଯୋଗ ଅନୁଯାୟୀ ଆଜି ବି ସବୁ ଜାଣି ପ୍ରଶାସନ ଓ ପ୍ଲାଣ୍ଟ କର୍ତ୍ତୃପକ୍ଷ ଚୁପ୍ ରହିଛନ୍ତି। ତେବେ ଏଠାରେ ଦେଖିବାକୁ ବାକି ରହିଲା ଯେ ଫ୍ୟାକ୍ଟ୍ରି ଆଣ୍ଡ ବୋଇଲର ଏବଂ ଶ୍ରମ ବିଭାଗର ନିଦ କେବେ ଭାଙ୍ଗୁଛି, ଏହା ସହିତ ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଉଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।